ପିଲାମାନେ, ଆଜି ଆମେ ଗଣିତ ମଜା ପାଠର କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଆଗରୁ ଆମେ ଭାଗ କରିବା ଶିଖିଥିଲା। ଆଈ କେମିତି ଚାରି ଭାଗ କଲା ଆମେ ଜାଣିଥିଲା, ବୁଝିଲ ପିଲା? ଆଈ କେମିତି ଚାରି ଭାଗ କଲା କୋଳିକୁ ଆମେ ଜାଣିଥିଲା। କେଉଁଟା ଭାଜ୍ୟ, କେଉଁଟା ଭାଜକ, କେଉଁଟା ଭାଗଫଳ ଆମେ ଶିଖିଥିଲା। ତାହେଲେ ପିଲାଏ, ଆଜି ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଚିତ୍ର ଦେଖି ଲେଖ। ଦେଖ, ଏଇଟା କେତୋଟି ଫୁଲ ଅଛି? 1, 2, 3, 4, 5, 6। ଛଅଟି ଫୁଲକୁ ତିନି ଭାଗ କରାଯାଇଛି। ଗୋଟିଏ ଭାଗ, ଦୁଇଟି ଭାଗ, ତିନୋଟି ଭାଗ। 6 ହରଣ 3। ଏଇଟା 6କୁ ଆମେ ତିନି ଭାଗ କଲା, କେତେ ହେଲା? ଦୁଇଟି ଲେଖାଏଁ ପଡ଼ିଲା। ଠିକ ସେହିପରି ଦେଖ ପିଲାଏ, କେତୋଟି ବିରାଡ଼ି ଅଛନ୍ତି? 1, 2, 3, 4, 5, 6, 7, 8, 9ଟି ବିରାଡ଼ି ଅଛନ୍ତି। ଏହାକୁ ମଧ୍ୟ ତିନି ଭାଗ କରାଯାଇଛି। ଗୋଟିଏ ଭାଗରେ କେତୋଟି ଲେଖାଏଁ ବିରାଡ଼ି ଅଛନ୍ତି? 9 ହରଣ 3 ସମାନ କେତେ ହେବ? ତିନି ଭାଗ। ତାପରେ ଦେଖ ମାଛ। ମାଛ କେତୋଟି ଅଛନ୍ତି? 1, 2, 3, 4, 5, 6, 7, 8ଟି ମାଛ ଅଛନ୍ତି। ଦୁଇ ଭାଗରେ ତାକୁ ସମାନ ଦୁଇ ଭାଗ କରାଗଲା। କେତେ କେତୋଟି ପଡ଼ିଲେ? ଚାରୋଟି ଲେଖାଏଁ। ତାହେଲେ ପିଲାଏ, 8 ହରଣ 2 ହେବ। 8 ହରଣ 2 ସମାନ 4 ହେବ। ହେଲା? ଏଟା ଯେମିତି 2, ଏଇଟା ଯେମିତି 3, ଏଇଟା 4 ହେବ। ହେଲା? ତାହେଲେ ପିଲାଏ ଦେଖ, ଏଇଟା ଦେଖ, ସେଓ ଫଳ କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12ଟି ଅଛି। ଏହାକୁ ଚାରି ଭାଗ କରାଯାଇଛି। 1, 2, 3, 4। କେତୋଟି ଲେଖାଏଁ? ତିନୋଟି ଲେଖାଏଁ ପଡ଼ିଛି। ତାହେଲେ 12କୁ ଚାରି ଭାଗ କରିବାରୁ ତିନୋଟି ଲେଖାଏଁ ପଡ଼ିଲା। ହେଲା? ତାହେଲେ ପିଲାଏ, ଆଜି ପାଇଁ ଏତିକି। ଆମେ ଆଗକୁ ପୁଣି ପଢ଼ିବା। ଏହି ଅଭ୍ୟାସ ଗୁଡ଼ିକୁ ତୁମେମାନେ ନିଜ ପାଠ ବହିରେ କରିବ। Thank you, children.